ଦର୍ଶନ କଲା ପରେ ସାଇଡ଼୍ରେ କିଛି ନା କିଛି ଦେଖିପାରିବେ। ମେଲୋଡ଼ି ହବ। ନେକ୍ସଟ ଇରିଗେସନ ପରେ ନେକ୍ସଟ ଯିବା ଆଗକୁ। ଇରିଗେସନ ପରେ ଏବେ ନେକ୍ସଟ ଯିବା ଆମର ଭଞ୍ଜନଗର ବସଷ୍ଟାଣ୍ଡ ଭିତରେ ଦୁର୍ଗାପୂଜା ଦେଖିବା ପାଇଁ। ବର୍ତ୍ତମାନ ଭଞ୍ଜନଗର ବସଷ୍ଟାଣ୍ଡ ଦୁର୍ଗାପୂଜା ଦେଖିଲା ପରେ ନେକ୍ସଟ ଯିବା ଭଞ୍ଜ ସାହିତ୍ୟ ଭିତରେ ଅଛି। ୱାଓ, ଏଇଠି ବି ସଜେଇଛନ୍ତି ରେ। ଏଇଟା ହଉଛି ଆମର ଭଞ୍ଜନଗର ଟାଉନ୍, ଦେଖିପାରୁଥିବେ, ମାଇ ହୋମ୍ ଟାଉନ୍। ଗାଡ଼ି କୋଉଠି ରଖିବା? ତ ଆପଣ ଦେଖିଲେ ଇରିଗେସନ ଅଫିସ ଦୁର୍ଗା ପୂଜା, ନେକ୍ସଟ ହେଲା ବସଷ୍ଟାଣ୍ଡ ଥିଲା ଆମର, ଏବେ ଆସିଲା ଭଞ୍ଜ ସାହିତ୍ୟ। ଇଏ ଭଞ୍ଜ ସାହିତ୍ୟ ସରିଲା ପରେ ଆମେ ଆଗକୁ ଯିବା। ଏଇଟା ହେଉଛି ଆମର ଭଞ୍ଜନଗର ଟାଉନ୍, ଆଗକୁ ଅଛି ଆଉ ଗୋଟେ ଦୁର୍ଗା ପୂଜା ଦେଖିବା, ଖାଲା ସାହିରେ ଅଛି। ତ ଏଇଟା ହେଉଛି ଆମର ଭଞ୍ଜନଗର ଟାଉନ୍, ଦେଖନ୍ତୁ ପୁରା କଲରଫୁଲ୍ ହିସାବରେ ସଜେଇ ରଖାହେଇଛି। ବଢ଼ିଆ ଦେଖାଯାଉଛି ରେ। ଏଇଟା ଆମର ଭଞ୍ଜନଗର ଟାଉନ୍ ଭିତରେ ଅଛି, ଦେଖିପାରୁଥିବେ ବିଷ୍ଣୁଙ୍କ ଅନନ୍ତ ଶୟନ। ତ ନେକ୍ସଟ ଦେଖିପାରୁଥିବେ ଇଏ ହେଉଛି ଆମର ଭଞ୍ଜନଗର ଟାଉନ୍, ପୁରା ଲାଇଟ୍ରେ ସଜା ହେଇଛି। ଆଣ୍ଡ ଆମର ସବୁଠୁ ହେଉଛି କ୍ଲିନ୍ ସିଟି। ଆମ ଟାଉନ୍ ମଝିରେ ଦେଖିବେ ସୁନ୍ଦର ସୁନ୍ଦର ସବୁ ଭଗବାନଙ୍କ ମୂର୍ତ୍ତି ବା ଷ୍ଟାଚୁ ବନା ହେଇଛି। ଆଣ୍ଡ ଆମର ଭଞ୍ଜରାଜାଙ୍କ ମୂର୍ତ୍ତି ବି ଅଛି। ଏଇଠି ହେଉଛି ମା ଠାକୁରାଣୀ, ଯେଉଁଟାକି ଆମ ଭଞ୍ଜନଗରରେ ପ୍ରତି 3 ବର୍ଷ ଯାତ୍ରା ହୁଏ। ଇଏ ହେଉଛି ଆମର ଭଞ୍ଜନଗର ଠାକୁରାଣୀ, ମା କାଳୀ, ମା ବୁଢ଼ୀ ଠାକୁରାଣୀଙ୍କ ତିନି ମୂର୍ତ୍ତି ଅଛି, ଦେଖିପାରୁଥିବେ।
ଦେନ୍ ଏଠି ଦେଖି ସାରିଲା ପରେ ଆଗକୁ ଯିବା। ଏଇଟା ହେଉଛି ଖାଲା ସାହି, ତ ଭିତରକୁ ଯିବା ଆମେ। ନେକ୍ସଟ ଆସିଲା ଆମର ଖାଲା ସାହି, ଏଇଠି ଦେଖିବା ଆମର ଦୁର୍ଗା ପୂଜା। ହେମ ବଜାର ବହୁତ ଗଳି ଅଛି। ଏଇଠି ରଖିଦେବୁ କି? ମୁଁ ଦେଖିଦେବି ଆଗରେ। ହଁ, ତୁ ଆଗକୁ ରଖିଦି, ଆଗକୁ ପଳା। କ'ଣ କହୁଛୁ?